ଅନୁଗୋଳରେ ବାହାଘର ହେଇଛି। ମୁଁ ସୋମବାରୀ ଗୋଡସରା। ଆଜ୍ଞା।
ବାପାର ମୃତଦେହକୁ ଦେଖି ରାହାଛାଡ଼ି କାନ୍ଦୁଛି ଝିଅ, ଆଉ କାନ୍ଦି କାନ୍ଦି କହୁଛି, ମୋ ବାପାଙ୍କୁ ମାରିଦେଲେ। କଣ ବା ଭୁଲ ଥିଲା? କାହିଁକି ଏମିତି ମୋ ବାପାଙ୍କର ଜୀବନ ନେଇଗଲେ? ବିଲରେ ଗୋଡ଼ାଇ ଗୋଡ଼ାଇ ମୋ ବାପାଙ୍କୁ ହତ୍ୟା କଲେ। ଆଉ ବାପାଙ୍କ ମୃତଦେହରେ ଦେଖିବାକୁ ମିଳିଛି କ୍ଷତ ବିକ୍ଷତ ଚିହ୍ନ। ହଁ ଆଜ୍ଞା, ବାପାର ମୃତଦେହକୁ ଦେଖି ଏ ଝିଅ ଜଣଙ୍କ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଖାଲି ଝିଅ ନୁହନ୍ତି, ସ୍ତ୍ରୀ ବି କାନ୍ଦି କାନ୍ଦି ଗଡ଼ି ଯାଉଛି। ଆଉ ଗତ 3 ଦିନ ହେଲା ମୃତଦେହ ପଡ଼ି ରହି ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ଟାଙ୍ଗିଆରେ ହାଣି ବୃଦ୍ଧଙ୍କୁ ବିଭତ୍ସ ହତ୍ୟା କରି ବିଲରେ ଫିଙ୍ଗିଦେଲେ। ଗତ 3 ଦିନ ହେଲା ସ୍ୱାମୀଙ୍କୁ ଖୋଜି ବୁଲୁଥିଲା ସ୍ତ୍ରୀ। ଗୁରୁବାର ଘରୁ ବାହାରି ବିଲକୁ ଯାଇଥିଲେ ସତ, କିନ୍ତୁ ଆଉ ଘରକୁ ଫେରିଲେନି। କିଏ ବା ଜାଣିଥିଲା ଏଥର ବିଲକୁ ଗୋରୁ ଚରାଇବାକୁ ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବିଲରେ ଚିତ୍କାର ଉପରେ ଚିତ୍କାର କରୁଥିଲେ, କିନ୍ତୁ ଟିକିଏ ବି ଦୟା ଆସିଲାନି। ବିଲରେ ଗୋଡ଼ାଇ ଗୋଡ଼ାଇ ବାପାଙ୍କୁ ହତ୍ୟା କରିଛି। ଆଉ 3 ଦିନ ହେଲା ସ୍ୱାମୀଙ୍କୁ ପାଉନଥିଲା ସ୍ତ୍ରୀ। ଗତ ଶୁକ୍ରବାର ହଠାତ୍ ସ୍ୱାମୀଙ୍କ ମୃତଦେହ ଦେଖି ସ୍ତ୍ରୀ ଜଣକ ସ୍ତବ୍ଧ ହୋଇଗଲେ। କିଛି ସମୟ ଠିଆ ହେବା ଅସମ୍ଭବ ହୋଇପଡୁଛି। ଆଉ ଏହାକୁ ଦେଖି କେହି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି।
ଅନୁଗୋଳରେ ବାହାଘର ହେଇଛି। ମୁଁ ସୋମବାରୀ ଗୋଡସରା। ଆଜ୍ଞା, ଆମର ତିନି ଭଉଣୀ ଦୁଇ ଭାଇ। ବାପାକୁ ମାରିଦେଇ।
ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ତଥା ଝାଡ଼ଖଣ୍ଡ ସୀମାକୁ ଲାଗି ରହିଥିବା ତିରିଂ ଥାନା ଅନ୍ତର୍ଗତ ଜଙ୍ଘିଆ ଗାଁରେ। ଜଣେ ବୃଦ୍ଧାଙ୍କୁ ଟାଙ୍ଗିଆରେ ହାଣି ଅତି ବିଭତ୍ସ ଭାବେ ହତ୍ୟା କରାଯାଇଛି। ଆଉ ଏହାପରେ ଚାଷ ଜମିରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତିଙ୍କ ଘର ସେହି ଗାଁର ହୋଇଥିବା ବେଳେ ତାଙ୍କ ନାମ ହେଉଛି କେଦାର ଗୋଡ଼ସରା, ଆଉ ବୟସ 65 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଗୋରୁ ଚରାଇବାକୁ ବିଲକୁ ଯାଇଥିଲେ, କିନ୍ତୁ ସେହି ବିଲରେ ତାଙ୍କୁ ହତ୍ୟା କରାଯାଇଛି। ଗତ ଶୁକ୍ରବାର ସ୍ତ୍ରୀ ଜଣକ ସକାଳୁ ସକାଳୁ ଗାଁ ମୁଣ୍ଡର ଏକ ବିଲରେ ସ୍ୱାମୀଙ୍କୁ ମୃତ ଅବସ୍ଥାରେ ଦେଖି ନିଜ କୋହକୁ ସମ୍ଭାଳି ପାରିଲେନି। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ଏନେଇ ଗୋଡ଼ସରା ତିରିଙ୍ଗି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଗୁରୁବାର ଦିନେ 10ଟାରୁ ବାହାରିଛି ଘରୁ, ଆଉ ଫେରି ନାହାନ୍ତି ଗୋରୁ ଖୁଣ୍ଟେଇବା ପାଇଁ। ଶୁକ୍ରବାର 8ଟା ବେଳେ ପାଇଛୁ।
କୋଉଠୁ ପାଇଲ?
ବିଲରେ ମୁର୍ଦା ଅବସ୍ଥାରେ। ସେ ସାର୍ ମାନେ ଆସିଲା ବେଳେ ଲଉଟେଇନୁ, ଲଉଟେଇ କରି ତାର ସେଇ ଇୟା ଏଇଟା କରି ଇୟା ଲାଗିଛି, ହଁ, ପଛ ଆଡ଼େ ତୁତକାରେ ହାଣିସନ୍ ବୁଡ଼ିଆରେ।
ଖବର ପାଇ ତିରିଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରକୁ ପଠାଯାଇଛି। ଆଉ ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ଏହାପରେ କାନ୍ଦବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ତେବେ ଏହି ହତ୍ୟାକାଣ୍ଡର କାରଣ ପୋଲିସ ଖୋଜୁଥିବା ବେଳେ ଏହି ହତ୍ୟାକାଣ୍ଡର ତଦନ୍ତ ନିମନ୍ତେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଉକ୍ତ ତିରିଙ୍ଗି ଥାନା ଅନ୍ତର୍ଗତ ଜଙ୍ଘିଆ ଗାଁରେ ପହଞ୍ଚିଛନ୍ତି ଆଉ ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବହଲଦାରୁ ପ୍ରବୋଧ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।